ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେଉଁ ଅସ୍ତ୍ର କପଡ଼ା, ଦୁଇଟା ଅସ୍ତ୍ର କପଡ଼ା ଏକା ଥରକେ କାଟିକି ଦେଖେଇଥିଲି, ତାର ମୁଁ ବ୍ଲାଉଜ୍ ସିଲେଇ କରିଛି। ଆସନ୍ତୁ ସେ ସିଲେଇ ଭିଡ଼ିଓ ଦେଖିବା। ଗୋଟିଏ ବ୍ଲାଉଜ୍ ମୁଁ ସିଲେଇ କରିଦେଇଛି, ଆଉ ଗୋଟେ ବ୍ଲାଉଜ୍କୁ ମୁଁ ସିଲେଇ ଆପଣମାନଙ୍କୁ ଦେଖେଇବି। ଏବେ ବି ଦେଖନ୍ତୁ, ଗୋଟେ ବ୍ଲାଉଜ୍ ଫିଟିଂ ହେଇକି ଅଛି, ମୁଁ ତାର ଭିଡ଼ିଓ କରିନି। ନେକ୍ସଟ ଯେତେ ବ୍ଲାଉଜ୍ କରିବି ତାର। ଦେଖନ୍ତୁ କେତେ ସୁନ୍ଦର ଭାବେ ଦୁଇଟା ଯାକ ବ୍ଲାଉଜ୍ ବନିଯାଇଛି। ଆଉ ମୁଁ ତ ଗୋଟେ ବ୍ଲାଉଜ୍ ବନେଇ ଦେଇଛି, ଆଉ ଗୋଟେ ବ୍ଲାଉଜ୍ ବନେଇବି କେମିତି ତା ମୁଁ ଦେଖେଇବି। ଏବେ ତ ସବୁ ଅସ୍ତ୍ର କପଡ଼ା, ମେନ୍ କପଡ଼ାକୁ ମୁଁ ସାଇଜ୍ କରି ରଖିଛି ଆଉ ଯୋଡ଼ି ବି ଦେଇଛି, ପଟି ବି ସବୁ ତିଆରି କରିଦେଇଛି, ବେକ ପଟି, ଅଣ୍ଟା ପଟି, କାଜ ପଟି ସବୁ। ତାପରେ ଆମେ ବ୍ଲାଉଜ୍ ତିଆରି କରିବା। ଦୁଇଟା ଯାକ ପଫ୍କୁ ସାଇଜ୍ କରି ରଖିବା, ସିଲେଇ କରିବା। ସେ ଭିଡ଼ିଓଟି ମୋର ସ୍କିପ୍ ହେଇଯାଇଛି, ସରି ସାଙ୍ଗମାନେ। ଗୋଟେ ପଫ୍ ମୁଁ ତିଆରି କରିଦେଇଛି, ଆଉ ଗୋଟେ ପଫ୍କୁ ଦେଖନ୍ତୁ। ଆରାମସେ ସିଲେଇ ପକାଇବେ, ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ନଖରେ ଟିକେ ପ୍ରେସ୍ କରିଦେବେ। ଦୁଇ ପଟ ମୁଣ୍ଡକୁ ଯୋଡ଼ିକି ଟକ୍ସ ପକାଇବେ। ଟକ୍ସ ପକାଇ ସାରିଲା ପରେ ଆମେ ଏସ୍ ପଟି ଲଗାଇବା। ଏସ୍ ପଟି ଲଗାଇଲା ବେଳେ ଦେଖିବେ କେଉଁ ପଟ ବଡ଼ ସାନ ହେଉଛି, ଟିକେ କଟିଂ କରିବେ, ନହେଲେ ନାହିଁ ଯଦି ସମାନ ଥିବ ତାହେଲେ ଆପଣ ସିଲେଇ କରିବେ। ଏସ୍ ପଟିକି ସଦାବେଳେ ତଳେ ରଖିବେ ଆଉ ଦୁଇଟା ଯାକ ଯେଉଁ କଟୋରୀ ପାର୍ଟକୁ ଉପରେ ରଖି ସିଲେଇ କରିବେ। ସେଇ ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ଗୋଲେଇ ପରି ସିଲେଇ କରିବେ, ଗୋଲ ସିଲେଇ କରିବେ। ତାପରେ ଆ ଉପରେ ବି ଆମେ ଡବଲ ସିଲେଇ ଦେବା। ଡବଲ ସିଲେଇ ଦେଇ ସାରିଲା ପରେ ହାତରେ ନଖରେ ଟିକେ ସିଲେଇ ଉପରେ ପ୍ରେସ୍ କରିଦେବେ। ପ୍ରେସ୍ କରିସାରିଲା ପରେ କ'ଣ କରିବେ ନା ଆପଣ ଆମେ ଭି ପଟି ଲଗାଇବା। ଭି ପଟି ଲଗାଇଲା ବେଳେ ମୁଁ କହିଥିଲି, ଆପଣ ହାଫ୍ ଇଞ୍ଚରେ ଗୋଟେ ଗାର ମାରିଦେବେ ପପ୍ କଟୋରୀ ସାଙ୍ଗରେ, ଆଉ ଭି ପଟିକି ହାଫ୍ ଇଞ୍ଚ ଭିତରକୁ ଭାଙ୍ଗିଦେବେ। ଭାଙ୍ଗିଦେଲେ କ'ଣ ନା ସାଇଜ୍ କରିକି ଯିବ। ଯିଏ ନୂଆ ଶିଖୁଛନ୍ତି, ଏଇଟା ତାଙ୍କ ପାଇଁ ସୁବିଧା ହେବ। ଯେଉଁ ପୁରୁଣା ପିଲା ସେମାନେ ଜାଣିଛନ୍ତି, ହାଫ୍ ଇଞ୍ଚରେ ଆରାମସେ ଲଗାଇବେ। ଆମେ ଯେଉଁମାନେ ନୂଆ କରୁଛନ୍ତି, ଗାର ଟାଣିଦେଲେ ସେଇ ଗାର ଉପରେ ହିଁ ସିଲେଇଟା ଯିବ, ଅଧିକ ଚଢ଼ିବନି ଭିତର ଆଡ଼ିକୁ। ଭି ପଟିରେ ବି ଆମେ ଡବଲ ସିଲେଇ ହିଁ ଦେବା। ତାପରେ ଆମେ କାଜ ପଟି ଆଉ ବଟମ୍ ପଟି ଲଗାଇବା। କାଜ ପଟିକି ଆମେ ଦେଖନ୍ତୁ, କାଜ ପଟି ଆମର ମୁଁ ସିଲେଇ କରିଦେଇଛି। କାଜ ପଟିର ଭିଡ଼ିଓଟା ହେଇପାରିନି। କାଜ ପଟି ଲଗେଇ ଦେଇଛି। ତାପରେ ଆମେ କ'ଣ କରିବା ନା ବଟମ୍ ପଟି ଲଗାଇବା, ଯେଉଁଟାକୁ ଆମେ ଏଇଟା ଏଥିରେ କ'ଣ ଆମର କାଜ ପଟି ରହିବ, ଏପଟଟା ହେଉଛି ବଟମ୍ ପଟି। ସେ ଆପଣ 4 ଇଞ୍ଚ ଚଉଡ଼ାରେ ନେବେ, ଦୁଇ ଫୋଲ୍ଡ କରିକି ଲଗାଇବେ। ଓଲଟା ପଟି ସିଲେଇ କରିବେ, ଆକୁ ସେପଟକୁ ଫୋଲ୍ଡ କରିକି ତା ଉପରେ ଗୋଟେ ସିଲେଇ ଦେବେ। ଆ ଉପରେ ବି ଆପଣ ଡବଲ ସିଲେଇ ହିଁ ଦେବେ, ମାନେ ଦୁଇ ସୁତୁ ଛାଡ଼ିକି ଆଉ ଗୋଟେ ସିଲେଇ ଦେବେ। ଏଟାକୁ ଆମର କ'ଣ କୁହାଯିବ ନା ବଟମ୍ ପଟି କୁହାଯିବ। ତାପରେ କ'ଣ କରିବା ନା ଦୁଇ ପଟ ଯାକ, ମାନେ ଫ୍ରଣ୍ଟ ପଟ ସାଇଡ଼କୁ ସାଇଜ୍ କରି ରଖିଦେବା, ବେକର ସେପ୍ ନେବା। ଆଉ ସଦାବେଳେ ଆପଣ ବଟମ୍ ପଟିଠୁ ଦୂରରେ କାଜ ପଟିକୁ ରଖିବେ। ଆଙ୍କର ଯେହେତୁ ମାନେ ବେକ ପଟ ସାଇଡ଼୍ ସାଇଜ୍ ଅଛି, ଯେତିକି ମାପ ନେଇଥିଲେ ସେତିକି ଅଛି, ଆମେ ଆଉ କଟିଂ କରିବା ଦରକାର ନାହିଁ। ଆଉ ତା ଉପରେ ଆମେ ପଛପଟ ବ୍ୟାକ୍ ସାଇଡ଼କୁ ରଖିକି ଆମେ ସିଲେଇ କରିବା, କାନ୍ଧ ଯୋଡ଼ିଦେବା। ଆଉ ଦେଖିବା କେଉଁ ପଟୁ ଯଦି ଟିକେ କପଡ଼ା ବଳକା ହେଇଯାଉଛି, ବଢ଼ିଯାଉଛି, ଆମେ ପଛରେ ତାକୁ କଟିଂ କରିବା। ଆଗ ଆମେ କାନ୍ଧକୁ ଯୋଡ଼ିଦେବା। କାନ୍ଧରେ ବି ଆମେ ଡବଲ ସିଲେଇ ପକାଇବା। ସଦାବେଳେ କାନ୍ଧ ସିଲେଇ କରିବା ବେଳେ ମାନେ ଆମେ ଯେଉଁ କାନ୍ଧ ଆଡ଼ୁ ବେକ ଆଡ଼କୁ ଟିକେ ଦୁଇ ସିତୁରେ ଡାଉନ୍ କରିକି ନେବା। ଯେମିତି କଟିଂ କରିଥିବେ ସେମିତି ଡାଉନ୍ କରିକି ଟିକେ ନେବେ। ତାପରେ ଯଦି କାନ୍ଧ କପଡ଼ା ଅସାଇଜ୍ ଥିବ, ତାହେଲେ ତାକୁ ଆମେ ସାଇଜ୍ କରିନେବା। ସାଇଜ୍ କରି ଦେଖିବା। ଦେଖନ୍ତୁ, ମାନେ ସମସ୍ତଙ୍କର ଯେମିତି ହେଲେ କପଡ଼ା ଟିକେ ହିଁ ମାନେ ବଡ଼ ସାନ ହେବ। ବ୍ଲାଉଜ୍ କଟିଂ କଲାବେଳେ ଆମେ ଟିକେ ଅଧିକା କପଡ଼ା କାଳେ ଯୋଡ଼ି ଦେଇଥିବେ କ'ଣ, ତେଣୁକରି ଆମର ଦେଖନ୍ତୁ ଦୁଇ ସାଇଡ଼୍ରେ ଟିକେ ଟିକେ କପଡ଼ା ବଳକା ଅଛି। କାରଣ ମୁଁ ଟିକେ ସଦାବେଳେ ଭି ପଟିଟା ଟିକେ ବଡ଼ ସାଇଜ୍ ଟିକେ କାଟିଥାଏ, ବାଇଚାନ୍ସ ପାଇବ ନ ପାଇବ, ତେଣୁକରି କପଡ଼ା ଟିକେ ବଳିକି ଅଛି। ତାପରେ ଆମେ ହାତ ଯୋଡ଼ିବା, ସେଇଟାକୁ ପଛରେ ଆମେ କଟିଂ କରିବା। ହାତ ଦେଖନ୍ତୁ, ମୁଁ ଯେଉଁ ଫ୍ରଣ୍ଟ ପଟ ହାତ ହାଫ୍ ଇଞ୍ଚ ଲେଖାରେ କଟିଂ କରିଦେଇଛି। ତାପରେ ଆମେ ଯେଉଁ ହାତ ଯେଉଁ କଟିଂ କରିଥିବା ତାର ଆମେ ସେଣ୍ଟର ମଝି ମଝି ପୋର୍ସନ୍ ବାହାର କରିକି କାନ୍ଧ ପାଖେ ରଖିକି ସିଲେଇ ଆରମ୍ଭ କରିବା। ସେମିତି ଗୋଲ କରିକି ଆମେ ସିଲେଇ କରିକି ନେବା। କପଡ଼ା ଯଦି ଟିକେ ବଳିଲା ବଳିଲା, କିନ୍ତୁ ବଳିବନି, ସାଇଜ୍ରେ କାଟିଥିଲେ ଟିକେ ନାକୁ ବଳୁଛି, ଆପଣ କଟିଂ କରିଦେବେ। ତାଙ୍କର ଯେତିକି ମାନେ ଚେଷ୍ଟ ଥିବ ତାକୁ 0.5 ମାଇନସ୍ କରି କାଟିକି ହାତର ସେପ୍ ଦେବେ, ଠିକ୍ ସେ ହାତ ଆସିବ ଭାରି। ତାପରେ ଦେଖନ୍ତୁ, ଆ ଉପରେ ବି ଆପଣ ଡବଲ ସିଲେଇ ଦେବେ।
ସେପଟ ହାତ ଆମେ ଯେମିତି ଲଗେଇଥିଲେ, ଏପଟ ହାତ ବି ଆମେ ସେମିତି ଲଗେଇବା। ମଝି ସେଣ୍ଟରରୁ ସିଲେଇ ଆରମ୍ଭ କରିବା। ତାପରେ ଆମେ ଫିଟିଂ କରିବା। ଯୁଆଡ଼ୁ ଯେମିତି କପଡ଼ା ଟିକେ ବଳକା ଦେଖିଥିଲେ, ତାକୁ ଆମେ ସାଇଜ୍ କରି କଟିଂ କରିଦେବା। ଏପଟ ସାଇଡ଼୍, ସେପଟ ସାଇଡ଼୍, ତଳପଟ ସାଇଡ଼୍ରେ ବି ଯଦି ଟିକେ କପଡ଼ା ଟିକେ ବଡ଼ ହେଉଥିବ, ତାହେଲେ ଟିକେ ନାକୁ ଆପଣ କଟିଂ କରିଦେବେ। କଟିଂ କରିସାରିଲା ପରେ ଏଟାକୁ ଆମର ମାନେ କ'ଣ ଉଲୁରିବ କପଡ଼ା। ଏମିତି ଆପଣ କ'ଣ କରିବେ ନା, ମାନେ ସିଧା ପଟ ସାଇଡ଼୍ରେ କରରେ ଗୋଟେ ଆପଣ ସିଲେଇ ପକାଇଦେବେ। ଏହାକୁ ଓଲଟେଇକି ସେପଟକୁ ଆପଣ ଗୋଟେ ସିଲେଇ ପକାଇଦେବେ, ଆଉ କପଡ଼ା ଉଲୁରିବ ନାହିଁ। ତାପରେ ଆମେ ବେକ ପଟି ଲଗାଇବା। ମୁଁ ତ ପଟି ସବୁ ଯୋଡ଼ି ଦେଇଥିଲି। ଆମେ ବେକ ପଟି ଯେଉଁ ଲଗେଇବା, ବେକ ପଟି ଯେଉଁ ଆରମ୍ଭ କରିବା, ସେମିତି ଆମେ ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ଆମେ ସିଲେଇ ପକାଇବା। ସିଲେଇ ସବୁ ସେମିତି ଗୋଟିଏ ଡିରେକ୍ସନରେ ପଡ଼ିବ ଆଉ ସାଇଜ୍ କରି ଆପଣ ସିଲେଇ ପକାଇବେ।
Unspoken year permitted, I moved a little nearer.
ପଟି ସିଲେଇ କରିସାରିଲା ପରେ ଯାହା ଟିକେ ଅଧିକ କପଡ଼ା ଥିବ ତାକୁ ଆମେ କାଟିଦେବା। କାଟି ସାରିଲା ପରେ ଛୋଟ ଛୋଟ ଆଦେହରେ କଟ୍ ଲଗାଇଦେବା। କଟ୍ ଲଗାଇଦେବା। କଟ୍ ଲଗାଇ ସାରିଲା ପରେ ଆପଣ କ'ଣ କରିବେ ନା, ଯେଉଁଠୁ ଆରମ୍ଭ କରିଥିଲେ ସିଲେଇ, ସେଇଠି ଆମର ଏଇ ଅସ୍ତ୍ର କପଡ଼ାକୁ ଫୋଲ୍ଡିଂ କରିକି ଭିତର ପଟକୁ, ମାନେ ବ୍ଲାଉଜ କପଡ଼ା ଉପରେ ସିଲେଇ ପଡ଼ିବନି, ଅସ୍ତ୍ର କପଡ଼ା ଉପରେ ଆପଣ ସିଲେଇ ପକାଇବେ। ଅସ୍ତ୍ର କପଡ଼ା ଉପରେ ହିଁ ସିଲେଇ ପକାଇବେ, ବ୍ଲାଉଜରେ ପକାଇବେନି। ବ୍ଲାଉଜ କପଡ଼ା ଉପରେ ପଡ଼ିବନି, ଅସ୍ତ୍ର କପଡ଼ା ଉପରେ ପଡ଼ିବ। ଆଉ କେମିତି
No words between us. The air is full of meaning. When I saw through her glasses.
ବେକ ପଟି ତ ଆମେ ଲଗେଇଦେଲେ, ତାପରେ ଆମେ ଅଣ୍ଟା ପଟି ଲଗେଇବା। ଅଣ୍ଟା ପଟି ବି ସେମିତି ଆମେ ତିଆରି କରି ରଖିଥିଲେ। ଆମେ 1 ଇଞ୍ଚ ଚଉଡ଼ାରେ ଅଣ୍ଟା ପଟି ଲଗେଇବା। ଅଣ୍ଟା ପଟି ଲଗେଇ ସାରିଲା ପରେ କ'ଣ କରିବା ନା, ଏହାକୁ ଏମିତି ସେପଟକୁ ଫୋଲ୍ଡ କରିକି ମାନେ ପଟି ଉପରେ ହିଁ ସିଲେଇ ପକାଇବେ, ବ୍ଲାଉଜ ଉପରେ ଆପଣ ସିଲେଇ ପକାଇବେନି। ଏଥିରେ କଟ୍ ଲଗାଇବା କିଛି ଦରକାର ନାହିଁ, କାରଣ ଏଇଟା ସିଧା ସିଲେଇ ଆମର ଆରାମସେ ଓଲଟିଯିବ। ଦେଖନ୍ତୁ, ପଟି ଉପରେ ଆପଣ ସିଲେଇ ପକାଇବେ, ଅସ୍ତ୍ର ଉପରେ ପକାଇବେନି। ତାପରେ ଆପଣ ଏଇଟା ତ ଯେହେତୁ ଯଦି ଫୋଲ୍ଡିଂ କରିବା କଥା, ଫୋଲ୍ଡିଂ କରିକି ହେମିଂ କରିବେ। ମୋର ଏଇଟା ଫୋଲ୍ଡିଂ ତଳପଟ ଅଛି, ମୁଁ ଖାଲି ସେମିତି ହେମିଂ କରିବି।
Her breath grew louder and face filled with bliss in the sea of shyness.
ଦେଖନ୍ତୁ, ଆମେ ହେମିଂ କରିବା। ହେମିଂ କଲାବେଳେ ମଝିରେ କିଛି ଦୁଇ ତିନିଟା ହେମିଂ କରିସାରିଲା ପରେ ମଝିରେ ଗୋଟେ ଲେଖା ଆପଣ ଗଣ୍ଠି ଦେବେ, ହେମିଂ ଯେମିତି ଖୋଲିବନି। ହେମିଂ ମଝିରେ ମଝିରେ ତିନି ଚାରିଟା ସିଲେଇ ପକାଇବେ, ମଝିରେ ଗୋଟେ ଲେଖା ଗଣ୍ଠି ଦେବେ।
The unspoken year permitted, I moved a little nearer. Then my lips met her hand in a soft, silent, tranquil gesture. A wordless war making a feeling.
ହେମିଂ କରିସାରିଲା ପରେ ଆମେ ବ୍ଲାଉଜ ଫିଟିଂ ଦେବା। ତାଙ୍କ ମାପ ଅନୁସାରେ ଆମେ ଗାର ଟାଣିଦେଲେ, ସେଇ ଅନୁସାରେ ଆମେ ଯେମିତି ଗାର ଟାଣିଛେ ସେମିତି ସେଇ ଅନୁସାରେ ଫିଟିଂ, ସେଇ ଗାର ଉପରେ ହିଁ ଆମେ ଫିଟିଂ କରିବା। ଏପଟେ ଆଉ ମାପିବା ଦରକାର ନାହିଁ। ଆମେ ଯେଉଁ ଅସ୍ତ୍ର କାଟିଥିଲେ ତାର ଗାର ଅଛି, ଆଉ ଟିକେ ଖାଲି ଗାର ବଢ଼େଇ ଦେଲି। ବଢ଼େଇ ଦେଇକି ଆମେ ଫିଟିଂ କରିବା। ଏହା ପରେ ଏ ଫିଟିଂ କରିସାରିଲା ପରେ ମୁଁ ହୁକ ଘର ଆଉ କାଜ ଘର କରିବି।
I created an invisible bond. The stillness stole my fear. By holding her hand softly, I asked her, "May I kiss?" Her breath grew louder and face filled with bliss in the sea of shyness.
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଆପଣମାନଙ୍କୁ ଯଦି ଏଇ ବ୍ଲାଉଜ୍ ଫିଟିଂଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।